ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟୁଡେ ଓଡ଼ିଆକୁ। ଯଦି ଆପଣଙ୍କ ମନରେ କେବେ ଦୁଃଖ ବା ଆପଣ ଯଦି ସର୍ବଦା ଦୁଃଖୀ ରହୁଛନ୍ତି, ଆପଣଙ୍କ ମନରେ ସର୍ବଦା ସୁଖୀ ରହିବାର ଆଶଙ୍କା ରହୁଛି, ତେବେ ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଶୁଣନ୍ତୁ ଏବଂ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ଭାବେ ବଦଳାଇ ଦେବ। ଆମେ ଦେଖୁଛେ ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ମଣିଷ ସୁଖ ହେବା ପାଇଁ ସମସ୍ତେ ଇଚ୍ଛା କରୁଛନ୍ତି, ମାତ୍ର ସୁଖ ପାଇବାର ମାର୍ଗଟି କାହାକୁ ବି ଜଣା ନାହିଁ। ତାହେଲେ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବୁଝେଇବି ଏବଂ ଏ ଭିଡ଼ିଓଟି ଶେଷ ହେଲା ପରେ ଆପଣ ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନର ପ୍ରତ୍ୟେକ ମୂଲ୍ୟଟିକୁ ବୁଝିପାରିବେ। ତେଣୁ ଭିଡ଼ିଓଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖନ୍ତୁ। ଗୋଟେ ଚାଷୀଟିଏ ଥିଲା। ପାହାଡ଼ ପାଖରେ ତା ଘର କୁଟୀରଟି ଥିଲା ଏବଂ ସେ ସେଠାରେ ରହୁଥିଲେ। ଏ ବର୍ଷ ତାର ଚାଷ ଭଲ ହୋଇନଥିଲା। ବର୍ଷା ପ୍ରବଳ ହେବାରୁ ତାର ଚାଷ ସବୁ ଧ୍ୱଂସ ହୋଇଯାଇଥିଲା ବା ନଷ୍ଟ ହୋଇଯାଇଥିଲା ଏବଂ ତା ପରିବାରରେ ତା ସ୍ତ୍ରୀ ଏବଂ ପିଲାପିଲିଙ୍କୁ ନେଇ ରହୁଥିଲା। ତା ମନ ସବୁବେଳେ ଦୁଃଖିତ ଥାଏ କି ସବୁ ବର୍ଷ ଭଳି ଏ ବର୍ଷ ବି ସେମିତି ହେଲା, ଚାଷ ନଷ୍ଟ ହେଲା, ମୋର ବହୁତ କିଛି କ୍ଷତି ହେଲା। କିନ୍ତୁ ସେ ଶୁଣିଲା କି ପାଖରେ ଗୋଟେ ପାଖ ଗାଁରେ ସେଇ ବର୍ଷ ଗୌତମ ବୁଦ୍ଧ ଆସିଛନ୍ତି। ତେଣୁ ସେ ମନସ୍ଥ କଲା କି ମୁଁ ଯିବା ପାଇଁ। ସେ ଏଥିପାଇଁ ମନସ୍ଥ କଲା କି ସେଠାକୁ ଯାଉଥିବା ଲୋକ ସମସ୍ତେ ଦୁଃଖିତ ହୋଇ ଯାଉଛନ୍ତି ଏବଂ ଆସିଲା ବେଳେ ସମସ୍ତେ ହସଖୁସି ମୁହଁରେ ଫେରି ଆସୁଛନ୍ତି। ତେଣୁ ସେ ବି ମନସ୍ଥ କଲା କି ମୁଁ ଯାଉଛି, ଗୌତମ ବୁଦ୍ଧଙ୍କୁ ମୋର ଦୁଃଖ ଜଣାଇବି ଏବଂ ସେଠାରୁ କିଛି ଆଶା ସୁଖ ପାଇବାର ମାର୍ଗକୁ ନିର୍ଦ୍ଧାରଣ କରିବି। ଏହା ଭାବି ସେ ସେଦିନ ଗଲା। ଗୌତମ ବୁଦ୍ଧ ତପସ୍ୟାରତ ଥିଲେ, ତାଙ୍କୁ ପ୍ରଣାମ କଲା। ଗୌତମ ବୁଦ୍ଧ ଆସିବାର କାରଣ ପଚାରିଲେ। ଏ କହିଲା କି ମହାପ୍ରଭୁ, ମୁଁ ସବୁଦିନ ମୁଁ ଗୋଟେ ସାମାନ୍ୟ ଚାଷୀଟିଏ। ଏ ବର୍ଷ ମୋର ଭଲ ଫସଲ ହେଲା ନାହିଁ ଏବଂ ଧାର କରଜ କରି ବହୁତ କିଛି ପଇସା ନଷ୍ଟ କରିଛି, ଯେଉଁଟାକି ଫସଲରେ ଲଗାଇ, କିନ୍ତୁ ମୋର ଫସଲ ଅସୁଲ ହେଲା ନାହିଁ ବର୍ଷା କାରଣରୁ। ଭଗବାନ କହିଲେ, ଭଗବାନ ଗୌତମ ବୁଦ୍ଧ କହିଲେ, କ'ଣ ଏଇ ଗୋଟିଏ ତୁମର ସମସ୍ୟା ଥିଲା? ନା ନା ପ୍ରଭୁ ନା, ମୋର ଏଇ ଗୋଟିଏ ସମସ୍ୟା ନଥିଲା। ମୋର ସ୍ତ୍ରୀ ଘରେ, ମୋ ଘରେ ସ୍ତ୍ରୀ ରହିଥିଲା। ଆଗରୁ ସେ ବହୁତ ଭଲ ବ୍ୟବହାର ମୋତେ ଦେଖାଉଥିଲା, କିନ୍ତୁ ଏବେ କ'ଣ ହେଇଛି କେଜାଣି ମୁଁ ଜାଣିପାରୁନି। ଏବେ ସେ ବହୁତ ଭଲ ବ୍ୟବହାର ଦେଖାଉନି ମୋତେ, ମୋତେ କେବେ ବି ଖାତିର କରୁନାହିଁ ଏବଂ ମୋର ସୁଖ ଦୁଃଖରେ ଏବେ ବି ଛିଡ଼ା ହେଉନାହିଁ। ଆଗରୁ ମୋ ପାଖକୁ ସାହାଯ୍ୟ କରୁଥିଲା କାର୍ଯ୍ୟରେ, ବିଲ କାମରେ, କିନ୍ତୁ ଏବେ ଟୋଟାଲି ସାହାଯ୍ୟ ହିଁ କରୁନାହିଁ। ଏହାପରେ ଭଗବାନ କହିଲେ, ଏଇ କ'ଣ ଏଇ ଗୋଟିଏ ଦୁଇଟି ସମସ୍ୟା ଥିଲା? ନା। ତାପରେ ସେ କହିଲା, ନାଇଁ ପ୍ରଭୁ, ମୋର ଆହୁରି ସମସ୍ୟା ଅଛି। ମୋର ଘରେ ପିଲାପିଲି ଥିଲେ। ଆଗରୁ ସେମାନେ ବହୁତ ସ୍ନେହ କରୁ, ମୁଁ ସେମାନଙ୍କୁ ବହୁତ ସ୍ନେହ କରୁଥିଲି ଏବଂ ସେମାନେ ମୋତେ ବହୁତ ସମ୍ମାନ ଦେଉଥିଲେ। କିନ୍ତୁ ଏବେ କ'ଣ ହେଇଛି କେଜାଣି, ସେ ପିଲାମାନେ ନିଜର ମନମୁଖୀ କାର୍ଯ୍ୟ କରୁଛନ୍ତି, ମୋ କଥା ଟୋଟାଲି ଶୁଣୁନାହାନ୍ତି। ମୁଁ ବହୁତ ଦୁଃଖରେ ଅଛି। ଏଇଭଳି ଭାବେ ସେ ବିଭିନ୍ନ ସମସ୍ୟା କହିଲା, ବନ୍ଧୁବାନ୍ଧବଙ୍କ କଥା, କେମିତି ଲୋକ ସାହି ପଡ଼ିଶା ତାକୁ ବ୍ୟବହାର କରୁଛନ୍ତି ଏବଂ ଈଶ୍ୱର ତାକୁ କେଉଁଭଳି ଭାବେ ଧୋକା ଦେଉଛନ୍ତି ବା ଦୁଃଖ କରାଉଛନ୍ତି, ସେସବୁ ବିଷୟରେ କହିଲା। ଭଗବାନ କହିଲେ, ଏଇ 10ଟି ସମସ୍ୟା ତାହେଲେ ତୁମର ଅଛି। ହଉ, ମୋର ଗୋଟେ କଥା ଶୁଣ। ମୁଁ ତ ତୁମର ଏଇ 10ଟି ସମସ୍ୟା ସମାଧାନ କରିପାରିବି ନାହିଁ, କିନ୍ତୁ ମୋ ପାଖରେ କିଛି ଗୋଟେ ରାସ୍ତା ଅଛି। ସେଇ ସମୟରେ କ'ଣ ହେଲା ନା, ବହୁତ ଜୋରରେ ବର୍ଷା ହେଲା। ବର୍ଷା ଏତେ ଜୋର ହେଲା ଯେ ପୋଖରୀ ପୁରା ବହୁତ ଜୋରରେ ଫୁଲି ଉଠିଲା ଏବଂ ସେଇ ସମୟରେ ଗୌତମ ବୁଦ୍ଧ ବର୍ଷା ଟିକେ ହେଉଥିଲା ସମୟରେ ଗୌତମ ବୁଦ୍ଧ କହିଲେ କି ଯାଅ, ମୋତେ ବହୁତ ତୃଷା ଲାଗିଲାଣି ବା ଶୋଷ ଲାଗିଲାଣି, ପାଖ ପୋଖରୀରୁ ମୋ ପାଇଁ କିଛି ଜଳ ନେଇ ଆସ ମୁଁ ପିଇବା ପାଇଁ। ଏ ଗଲା, କିନ୍ତୁ ଦେଖିଲା ଗଲା ପୋଖରୀରେ ଗୋଳିଆ ପାଣି ହୋଇଯାଇଛି। ପୋଖରୀରେ ଆଉ ପାଣିଟି ପିଇବା ପାଇଁ ଯୋଗ୍ୟ ହୋଇନାହିଁ। ତେଣୁ ସେ ପୁଣି ଫେରି ଆସିଲା ଗୌତମ ବୁଦ୍ଧଙ୍କ ପାଖକୁ। ଗୌତମ ବୁଦ୍ଧଙ୍କୁ କହିଲା, ପ୍ରଭୁ, ସେଠାରେ ପାଣି ଗୋଳିଆ ହେଇଛି, ତେଣୁ ମୁଁ ଆପଣ ନେଇ ଆସିପାରିଲି ନାହିଁ। କିଛି ସମୟ ଏମିତି ଗଲା। ଗୌତମ ବୁଦ୍ଧ ବର୍ଷା ପୁରା ଛାଡ଼ିଲା। କିଛି ସମୟ ପରେ ଗୌତମ ବୁଦ୍ଧ କହିଲେ, ଏବେ ମୁଁ ଆଉ ତୃଷା ରୋକି ପାରୁନାହିଁ, ତମେ ଯାଅ ଟିକେ ପାଣି ନେଇ ଆସ ଗ୍ଲାସରେ କି କିମ୍ବା ଢାଳରେ। ତେଣୁ ସେ ପୁଣି ପୁନର୍ବାର ଗଲା, ସେ ପୋଖରୀରେ ଦେଖିଲା ଏବଂ ସେତେବେଳେ ସେ ନିର୍ମଳ ଜଳ ହୋଇଯାଇଥିଲା ଏବଂ ତାକୁ ଆଣି ଦେଲା। ଭଗବାନ କହିଲେ କି ଦେଖ, ମୁଁ ତୁମର 10ଟି ସମସ୍ୟା ତ ସମାଧାନ କରିପାରିଲି ନାହିଁ, କିନ୍ତୁ ମୁଁ ତୁମର 11ତମ ସମସ୍ୟାକୁ ସମାଧାନ କରିପାରିବି ନିଶ୍ଚିନ୍ତ। ଏହା ଶୁଣି କୃଷକ ଭାବିଲା, ପ୍ରଭୁ, ମୁଁ ଏଇଟା ପୁଣି କି କଥା, 11ତମ ସମସ୍ୟା ପୁଣି କ'ଣ? ନା, ସେ କହିଲେ କି 10ଟି ସମସ୍ୟାର ସମାଧାନ କେଉଁଥିପାଇଁ ଉପୁଜୁଛି, ମୁଁ ତାର ଆପଣ ତୁମର ନିବାରଣ କରିପାରିବି। ଅର୍ଥାତ୍ ସମସ୍ୟାର ଉତ୍ପାଦନର କାରଣ କ'ଣ? କହିଲେ, ଏଇ ସମସ୍ୟା ଯେଉଁ ତୁମ ପାଖରେ ଅଛି, ଏହା ଦୁନିଆର ସମସ୍ତଙ୍କର ସମସ୍ୟା ଅଟେ। ସମସ୍ତେ ଦୁଃଖ ହିଁ ପାଇଛନ୍ତି ଏବଂ କିଏ କମ୍ ପାଉଛି ତ କିଏ ଅଧିକ ପାଇଛି। ସମସ୍ତେ ସୁଖ ପାଇବାର ଆଶାକୁ ଧରି ରଖିଛନ୍ତି, କିନ୍ତୁ କେହି ବି ଜାଣିପାରୁନାହାନ୍ତି ଯେ ମାର୍ଗ କ'ଣ ଅଟେ। ସୁଖ ପାଇବାର ମାର୍ଗ ବା ଦୁଃଖିତା ରହୁଥିବାର କାରଣ କ'ଣ, ସେ ସମ୍ପର୍କରେ କେହି ବି ଅବଗତ ନୁହନ୍ତି। ତେଣୁ ଆପଣ ଗୋଟିଏ କଥା କରନ୍ତୁ। ଆପଣ ଦେଖିଲେ ନା, ଗୋଟିଏ ସମୟରେ ଗୋଳିଆ ଥିଲାବେଳେ ପାଣି କାହାର ଗ୍ରହଣ ଯୋଗ୍ୟ ହୋଇନଥାଏ। ପୁଣି କିଛି ସମୟ ଗଲା ପରେ ନିର୍ମଳ ହୋଇଗଲା ପରେ ସମସ୍ତଙ୍କର ଯୋଗ୍ୟ ହୋଇଥାଏ। ଅର୍ଥାତ୍ ତୋ ମନରେ ଯେବେ ବି ଦୁଃଖ ଆସୁଛି କିମ୍ବା ବିପଦ ଆସୁଛି, ତୁମେ କିଛି ସମୟ ସ୍ଥିର ହୋଇ ରହିଯାଅ। ଅର୍ଥାତ୍ ତୁମେ ଯଦି ସ୍ଥିର ହୋଇ ରହିଯିବ, ତୁମ ସାମ୍ନାବାଲା ଭାବିବ କି ଏ ଏତେ ସ୍ଥିର ହେଲା କେମିତି? ଅର୍ଥାତ୍ ତୁମକୁ ନିଶ୍ଚିନ୍ତ ତାର ସୁଖର କାରଣ ନିଶ୍ଚିନ୍ତ ଜାଣିପାରିବେ। ସୁଖର କାରଣ ଏବଂ ସୁଖର କାରଣ ଖୋଜି ପାଇବାର ଯେଉଁ ଲକ୍ଷ୍ୟଟି ତୁମେ ନିର୍ଦ୍ଧାରଣ କରିପାରିବ। ଏଇ କଥା ଶୁଣି କୃଷକ ମନେ ମନେ ଭାବିଲା, ପ୍ରଭୁ, ମୋତେ ତାହେଲେ ଏତେ ଦୁଃଖ ମିଳୁଛି କାହିଁକି? ନା ଦେଖ, ଦୁଃଖର ତୁମେ ଏକା ନୁହଁ, ଦୁନିଆରେ ସମସ୍ତ ପ୍ରାଣୀଙ୍କ ମନରେ କିଛି ନା କିଛି ଦୁଃଖ ରହିଛି। କାହାର ହୁଏ ଅତ୍ୟଧିକ ଥାଇପାରେ, କାହାର କମ୍ ଥାଇପାରେ, କିନ୍ତୁ ଦୁଃଖ ତ ସମସ୍ତଙ୍କର ଅଛି ନା। ତେଣୁ ତୁମେ ଦୁଃଖକୁ ଭାବନି କି ଦୁଃଖ ଛିଡ଼ିଯିବ ବୋଲି ବା ସରିଯିବ ବୋଲି, କିନ୍ତୁ ଆମେ ଦୁଃଖକୁ ଲାଘବ କରିପାରିବା। ତେଣୁ ସେହି ସମୟ ପାଇଁ କିଛି ସମୟ ସ୍ଥିର ରୁହେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଶିକ୍ଷା ଦେଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ବା ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ବା ଆଗକୁ ଶୁଣିବାକୁ ଚାହୁଁଛନ୍ତି ଏଇଭଳି କିଛି କଥା, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।